କୁହାଯାଏ, ଆଗକୁ ମରୁଡ଼ି କିମ୍ବା ଖାଦ୍ୟ ସଙ୍କଟ ଆସିବାର ଆଶଙ୍କା ଥିଲେ ପଙ୍ଗପାଳ ଏହିପରି ବଂଶ ବିସ୍ତାର କରି ସଂକେତ ଦେଇଥାନ୍ତି। କାରଣ ବିଶ୍ୱର ବିଭିନ୍ନ ଦେଶରେ ଏପରି ଆତଙ୍କ ଖେଳାଇ ସାରିଛନ୍ତି ଏହି ପଙ୍ଗପାଳ। ନଜର ପକାନ୍ତୁ, ଏହି ପଙ୍ଗପାଳ କିପରି ଆଫ୍ରିକୀୟ ଦେଶମାନଙ୍କରେ ଆତଙ୍କ ଖେଳାଇଥିଲେ।
ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି ପଙ୍ଗପାଳ। କଥା ଦିଲ୍ଲୀ ଯାଏ ପହଞ୍ଚିଗଲାଣି। ତେବେ ଖାଲି ଭାରତ କାହିଁକି, ପଙ୍ଗପାଳ ପ୍ରାୟତଃ ଆଫ୍ରିକୀୟ ଦେଶଗୁଡ଼ିକରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। Kenya, Uganda, Sudan, Ethiopia, Congo ଓ ସୋମାଲିଆରେ ଏମାନଙ୍କ ପ୍ରଭାବ ଅଧିକ ବୋଲି ମନେ କରାଯାଏ। 2019 ମସିହାରେ ଆଫ୍ରିକା, ଆରବ ଦ୍ୱୀପପୁଞ୍ଜ ଓ ଦକ୍ଷିଣ ଏସିଆରେ ଏହି କୀଟ ଅଧିକ ବଂଶ ବିସ୍ତାର କରିବାର ପ୍ରମାଣ ରହିଛି, ଯାହାର ପରିଣାମ ଥିଲା ସେସବୁ ଅଞ୍ଚଳରେ ଖାଦ୍ୟ ସଙ୍କଟ। ଫେବୃଆରୀ ମାସରେ ପଙ୍ଗପାଳମାନେ ଗ୍ରେଟର ହର୍ନ ଅଫ୍ ଆଫ୍ରିକାରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ଇଥିଓପିଆ, ସୋମାଲିଆ, କେନିଆର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମିର ଫସଲ ପୂରାପୂରି ଖିନଭିନ ହୋଇଯାଇଥିଲା। ଇଥିଓପିଆ ଏବଂ ସୋମାଲିଆରେ 25 ବର୍ଷ ମଧ୍ୟରେ ଏହା ଥିଲା ସବୁଠାରୁ ବଡ଼ ବିପର୍ଯ୍ୟୟ। କେନିଆରେ 70 ବର୍ଷ ମଧ୍ୟରେ ଏପରି କ୍ଷତି ଦେଖିବାକୁ ମିଳିନଥିଲା। 2019 ଶେଷ ସୁଦ୍ଧା Ethiopia, Eritrea, Somalia, Kenya, Iran, Bharat ଓ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଥିଲା ପଙ୍ଗପାଳ। ଆଫ୍ରିକାରୁ ଆସିଥିବା ଏହି କୀଟ ପାକିସ୍ତାନ ଦେଇ ଭାରତ ପ୍ରବେଶ କରିଛି। ଆଗକୁ ମରୁଡ଼ି କିମ୍ବା ଖାଦ୍ୟ ସଙ୍କଟ ଆସିବାର ଆଶଙ୍କା ଥିଲେ ପଙ୍ଗପାଳ ଏହିପରି ବଂଶ ବିସ୍ତାର କରି ସଂକେତ ଦେଇଥାନ୍ତି ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏହି ପଙ୍ଗପାଳମାନେ ଭାରତୀୟମାନଙ୍କ ପାଇଁ ଆଉ ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି କରିପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Kanak news.